Hi friends, welcome to AS Academy World. ଆଜି ଜାଣିବା ଏକ୍ସେଲରେ କିପରି ପରସେଣ୍ଟେଜ ୱାଇଜ୍ ଗ୍ରେଡ୍ ଏବଂ ଡିଭିଜନ ବାହାର କରାଯାଏ, ତାହା ବି if formula ମାଧ୍ୟମରେ। ମୁଁ ପୂର୍ବରୁ କିଛି କଣ୍ଡିସନ ରଖିଛି। ଯେଉଁ ପିଲାମାନେ 60% ବା ତାଠାରୁ ଅଧିକା ରଖିଥିବେ, ସେମାନଙ୍କର ଗ୍ରେଡ୍ ଏ ଏବଂ ଡିଭିଜନ ଫାଷ୍ଟ ଶୋ କରିବ। ସେହିପରି ଯେଉଁ ପିଲାମାନେ 50% ବା ତାଠାରୁ ଅଧିକା ରଖିଥିବେ, ଗ୍ରେଡ୍ ସେମାନଙ୍କର ବି ଏବଂ ଡିଭିଜନ ସେକେଣ୍ଡ ଶୋ କରିବ। ଯେଉଁ ପିଲାମାନେ 40% ବା ତାଠାରୁ ଅଧିକା ରଖିଥିବେ, ଗ୍ରେଡ୍ ସେମାନଙ୍କର ସି ଏବଂ ଡିଭିଜନ ଥାର୍ଡ ଶୋ କରିବ। ଯେଉଁ ପିଲାମାନଙ୍କର ପରସେଣ୍ଟେଜ 40%ରୁ କମ୍ ରଖିଥିବେ, ତାହେଲେ ଗ୍ରେଡ୍ ସେମାନଙ୍କର ଡି ଏବଂ ସେମାନେ ଫେଲ୍ ହେବେ ଡିଭିଜନ। ତାହେଲେ କିପରି କରିବେ, ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ମୁଁ ପୂର୍ବରୁ ଗୋଟେ ମାର୍କସିଟ୍ ବନେଇଛି। ସେହି ମାର୍କସିଟ୍ରେ କିପରି ଡିଭିଜନ ଏବଂ ଗ୍ରେଡ୍ ବାହାର କରାଯାଏ, ମୁଁ ଆପଣଙ୍କୁ କରିକିରି ଦେଖେଇବି। ଦେଖନ୍ତୁ, ମୁଁ ଟିକେ ଜୁମ୍ କରିଦେଉଛି। ମୁଁ 10 ଜଣଙ୍କର ପିଲାଙ୍କ ନାଁ ନେଇଛି, 5ଟା ସବଜେକ୍ଟ ନେଇଛି, MIL, science, math, English, history ନେଇଛି। ସେମାନଙ୍କର ମାର୍କ ଦେଇଦେଇଛି, କେଉଁ ସବଜେକ୍ଟରେ କେତେ କେତେ ରଖିଛନ୍ତି। ଏହି ହିସାବରେ ପ୍ରଥମେ ଗୋଟେ ମାର୍କସିଟ୍ ବନେଇବେ। ମାର୍କସିଟ୍ ବନେଇ ସାରିଲା ପରେ ଟୋଟାଲ ବାହାର କରିବେ। ମୁଁ ଟିକେ ଜୁମ୍ କରି ଦେଖେଇ ଦେଉଛି। ଟୋଟାଲ କିପରି ବାହାର କରିବେ ନା, ଯେଉଁ ସେଲ୍ରେ ଟୋଟାଲ ବାହାର କରିବାର ଅଛି, ସେଇ ସେଲ୍ରେ ରହିବେ, ଇକ୍ୱାଲ୍ ସାଇନ୍ ଦେବେ, ଲେଖିବେ ସମ୍, ବ୍ରାକେଟ୍ ଷ୍ଟାର୍ଟ କରିବେ, ସବଜେକ୍ଟର ମାର୍କକୁ ସିଲେକ୍ସନ୍ କରିବେ, ବ୍ରାକେଟ୍ କ୍ଲୋଜ୍ କରିବେ, ଏଣ୍ଟର ପ୍ରେସ୍ କରିବେ, ବାକି ଘରକୁ ଫର୍ମୁଲାକୁ ଡ୍ରା କରିଦେବେ। ପରସେଣ୍ଟେଜ କିପରି ବାହାର କରିବେ? ମୁଁ ପରସେଣ୍ଟେଜ ବାହାର କରିବା ପୂର୍ବରୁ ମୁଁ କହି ରଖୁଛି, ଯଦି ଆପଣ କୌଣସି ପ୍ରାକ୍ଟିକାଲ ଏକ୍ଜାମ୍ ଦେଉଛନ୍ତି, ଯଦି ଆପଣଙ୍କ କୋଶ୍ଚିନ୍ରେ ପରସେଣ୍ଟେଜ ନମ୍ବର ସହିତ ସାଇନ୍ ରହୁଛି, ପରସେଣ୍ଟେଜ ସାଇନ୍, ତାହେଲେ ଆପଣ ଯେଉଁ ପରସେଣ୍ଟେଜ ବାହାର କରୁଛନ୍ତି, ସେହି ହିସାବରେ ବାହାର କରିବେ, ନମ୍ବର ସହିତ ଯେପରି ପରସେଣ୍ଟେଜ ସାଇନ୍ ରହିବ। ତାହେଲେ କିପରି ବାହାର କରିବେ ନା, ଇକ୍ୱାଲ୍ ସାଇନ୍ ଦେବେ, ଟୋଟାଲ ମାର୍କ ଉପରେ କ୍ଲିକ୍ କରିବେ, ଡିଭାଇଡେଡ୍ ବାଇ 500 ଦେବେ। ମୁଁ ଏଥିପାଇଁ 500 ଦେଉଛି କାରଣ ମୁଁ 5ଟା ସବଜେକ୍ଟ ନେଇଛି। ଯଦି ଆପଣ 6ଟା ସବଜେକ୍ଟ ନେବେ, ତାହେଲେ 600 ଦେବେ। ଯଦି 3ଟା ସବଜେକ୍ଟ ନେଉଛନ୍ତି, ତାହେଲେ 300 ଦେବେ। ଏହି ହିସାବରେ ଆପଣ ପରସେଣ୍ଟେଜ ବାହାର କରିବେ। ଏଣ୍ଟର ପ୍ରେସ୍ କରିବେ। କରିସାରିଲା ପରେ ହୋମ୍ ଟ୍ୟାବ୍ରେ ନମ୍ବର ଫର୍ମାଟ୍ର ପରସେଣ୍ଟେଜ ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ନମ୍ବର ସହିତ ଏଠି ପରସେଣ୍ଟେଜ ସାଇନ୍ ଆସିଗଲା। ଏହି ହିସାବରେ ଫର୍ମୁଲାକୁ ଡ୍ରା କରିବେ। ଏବେ ଆସିଲା ଗ୍ରେଡ୍। ଗ୍ରେଡ୍ କିପରି ବାହାର କରିବେ? ମୁଁ ଗ୍ରେଡ୍ ବାହାର କରିବା ପୂର୍ବରୁ ପ୍ରଥମେ କହି ରଖୁଛି, ବହୁତ ପିଲା କନଫ୍ୟୁଜନ୍ ହୁଅନ୍ତି ଯେ ଆମେ କେତେ ଥର ଇଫ୍ ଲଗେଇବୁ ବା if use କରିବୁ। ଯେତେ ଥର ଆପଣଙ୍କର କ୍ରାଇଟେରିଆ ବା କଣ୍ଡିସନ୍ ଥିବ, ସେହି ହିସାବରେ ଆପଣ ଇଫ୍ ଲଗେଇବେ। ମୁଁ ଏଠି ଚାରିଥର ଇଫ୍ ଲଗେଇବି, କାରଣ ମୋର ଚାରୋଟି କଣ୍ଡିସନ୍ ଅଛି। ଦେଖନ୍ତୁ, ମୁଁ ଏଇ ଜାଗାରେ ଜୁମ୍ କରି ଦେଖାଉଛି। ଗୋଟେ ହେଲା 60%, ଗୋଟେ ହେଲା 50%, ଗୋଟେ ହେଲା 40% ଆଉ ଗୋଟେ ହେଲା ଲେସ୍ ଦେନ୍ 40%। ସେଥିପାଇଁ ମୁଁ ଚାରୋଟି ଇଫ୍ ଲଗେଇବି। ଯଦି ଆପଣଙ୍କର ତିନୋଟି କଣ୍ଡିସନ୍ ଥିବ, ତାହେଲେ ଆପଣ ତିନିଥର if use କରିବେ। ଚାଲନ୍ତୁ, ଗ୍ରେଡ୍ କିପରି ବାହାର କରିବା ନା, ଯେଉଁ ସେଲ୍ରେ ଗ୍ରେଡ୍ ବାହାର କରିବାର ଅଛି, ସେଇ ସେଲ୍ରେ ରହିବେ, ଇକ୍ୱାଲ୍ ସାଇନ୍ ଦେବେ, ଲେଖିବେ if, bracket start କରିବେ, ପ୍ରଥମ ପରସେଣ୍ଟେଜ ଯେଉଁ ବାହାର କରିଥିବେ, ସେ ପ୍ରଥମ ପରସେଣ୍ଟେଜ ସେଲ୍ ଉପରେ କ୍ଲିକ୍ କରିବେ, ଗ୍ରେଟର ଦେନ୍ ଇକ୍ୱାଲ୍ 60 ପରସେଣ୍ଟେଜ ଦେବେ। ମୋର ପ୍ରଥମ କଣ୍ଡିସନ୍ ଥିଲା, ଯେଉଁ ପିଲାମାନଙ୍କର ପରସେଣ୍ଟେଜ 60% ବା ତାଠାରୁ ଅଧିକା ଥିବ, ତାହେଲେ ଗ୍ରେଡ୍ ସେମାନଙ୍କର ଏ ଶୋ କରିବେ। ତାପରେ କମା ଦେବେ, ଇନଭର୍ଟେଡ୍ କମା ଭିତରେ ଏ ଲେଖିବେ। ମୁଁ ଏଥିପାଇଁ ଇନଭର୍ଟେଡ୍ କମା ଭିତରେ ଲେଖୁଛି, କାରଣ ଯଦି ଆପଣ କୌଣସି ଟେକ୍ସଟ ଲେଖୁଛନ୍ତି ଫର୍ମୁଲାରେ, ତାହେଲେ ଆପଣ ଇନଭର୍ଟେଡ୍ କମା ଭିତରେ ଲେଖିବାକୁ ପଡ଼ିଥାଏ। ତାପରେ ନେକ୍ସଟ କଣ୍ଡିସନ୍ ଆସିଲା, ଯଦି ଯେଉଁ ପିଲାମାନଙ୍କର ପରସେଣ୍ଟେଜ 50% ବା ତାଠାରୁ ଅଧିକା ଥିବ, ତାହେଲେ ପୁଣି ଥରେ ଇଫ୍ ଲଗେଇବେ, ବ୍ରାକେଟ୍ ଷ୍ଟାର୍ଟ କରିବେ, ପରସେଣ୍ଟେଜ ଉପରେ କ୍ଲିକ୍ କରିବେ, ଗ୍ରେଟର ଦେନ୍ ଇକ୍ୱାଲ୍ 50 ପରସେଣ୍ଟେଜ, କମା ଦେବେ, ଲେଖିବେ ବି। ମୁଁ ଏଥିପାଇଁ କ'ଣ ନା ପରସେଣ୍ଟେଜ ପରେ ଗ୍ରେଟର ଦେନ୍ ଇକ୍ୱାଲ୍ ରଖୁଛି, କାରଣ ମୋର କଣ୍ଡିସନ୍ ସେଇଆ। ଯଦି ଆପଣ କେଉଁଠି ପ୍ରାକ୍ଟିକାଲ ଏକ୍ଜାମ୍ ଦେଉଛନ୍ତି, ଯଦି ଆପଣଙ୍କର କୋଶ୍ଚିନ୍ରେ କେବଳ ଗ୍ରେଟର ଦେନ୍ 60% ଥିବ, ତାହେଲେ ଗ୍ରେଟର ଦେନ୍ ପରେ ଇକ୍ୱାଲ୍ ସାଇନ୍ ଦେବେ ନାହିଁ। ଇନଭର୍ଟେଡ୍ କମା କ୍ଲୋଜ୍ କରିବେ, କମା ଦେବେ, ପୁଣି ଥରେ if start କରିବେ, ବ୍ରାକେଟ୍ ଷ୍ଟାର୍ଟ କରିବେ, ପରସେଣ୍ଟେଜ ଉପରେ କ୍ଲିକ୍ କରିବେ, ଗ୍ରେଟର ଦେନ୍ ଇକ୍ୱାଲ୍ 40 ପରସେଣ୍ଟେଜ। ଯେଉଁ ପିଲାମାନେ 40% ବା ତାଠାରୁ ଅଧିକା ରଖିଥିବେ, ତାହେଲେ ସେମାନଙ୍କର ଗ୍ରେଡ୍ ସି ଶୋ କରିବ। ପୁଣି ଥରେ କମା ଦେବେ, if start କରିବେ। ଯେତେ ଥର ଆପଣଙ୍କର କଣ୍ଡିସନ୍ ଥିବ, ସେଇ ହିସାବରେ ଆପଣ ଇଫ୍ ଲଗେଇବେ। ମୁଁ ପୁଣି ପରସେଣ୍ଟେଜ ଉପରେ କ୍ଲିକ୍ କଲି, greater than equal, greater than equal ନୁହେଁ, ଆମର ଲେସ୍ ଦେନ୍ ଥିଲା ଲାଷ୍ଟ କଣ୍ଡିସନ୍। ମୁଁ କରି ଦେଖେଇ ଦେଉଛି। ଦେଖନ୍ତୁ, ଏଇ ଜାଗାରେ less than 40 percentage, less than 40 percentage ଦେବେ, ଇନଭର୍ଟେଡ୍ କମା ଭିତରେ ଲେଖିବେ ଡି। ମୋର କଣ୍ଡିସନ୍ ସରିଗଲା। ତାପରେ ବ୍ରାକେଟ୍ କେତୋଟି କ୍ଲୋଜ୍ କରିବି ନା, ଯେତେଟା ଆପଣ ଇଫ୍ ଲଗେଇଥିବେ ବା ଯେତେ ଥର ଇଫ୍ ଲଗେଇଥିବେ, ସେତୋଟି ବ୍ରାକେଟ୍ କ୍ଲୋଜ୍ କରିବେ। ମୁଁ ଚାରିଥର ଇଫ୍ ଲଗେଇଛି, ତେଣୁ ଚାରୋଟି ବ୍ରାକେଟ୍ କ୍ଲୋଜ୍ କରିବି। 1, 2, 3, 4, ଏଣ୍ଟର ପ୍ରେସ୍ କରିବେ, ବାକି ଘରକୁ ଫର୍ମୁଲାକୁ ଡ୍ରା କରିବେ।
ଦେଖନ୍ତୁ, ଏଥରିକ କ୍ରାଇଟେରିଆ ଦେଖିବା। ଆମର ପ୍ରଥମ କ୍ରାଇଟେରିଆ ଥିଲା, ଯେଉଁ ପିଲାମାନେ 60% ବା ତାଠାରୁ ଅଧିକା ରଖିଥିବେ, ସେମାନଙ୍କର ଗ୍ରେଡ୍ ଏ ଶୋ କରିବ। ଦେଖନ୍ତୁ, ଏଇ ଜାଗାରେ ପ୍ରଥମେ ଗ୍ରେଡ୍ ଏ ଶୋ କରୁଛି। ଏଥିପାଇଁ ଏ ଶୋ କଲା କାରଣ ଅରୁଣ ପଣ୍ଡା 65% ରଖିଛନ୍ତି। ସେହିପରି ସି ଶୋ କରୁଛି ସେକେଣ୍ଡ। ଏଥିପାଇଁ ସି ଶୋ କରୁଛି, ଆମର କ୍ରାଇଟେରିଆ, ଥାର୍ଡ କ୍ରାଇଟେରିଆ ଥିଲା, ଯେଉଁ ପିଲାମାନେ 40% ବା ତାଠାରୁ ଅଧିକା ରଖିଥିବେ, ତାହେଲେ ସେମାନଙ୍କର ସି ଶୋ କରିବ। ଏହି ହିସାବରେ ଆପଣଙ୍କର କ୍ରାଇଟେରିଆ ଅନୁସାରେ ଗ୍ରେଡ୍ ଶୋ କରିଥାଏ। ଯଦି ଆପଣ ଜାଣିବାକୁ ଚାହୁଁଛନ୍ତି ଯେ ଫର୍ମୁଲା ମୋର ଠିକ୍ ଅଛି ନା ନାହିଁ, ଆପଣ ସବଜେକ୍ଟର ମାର୍କକୁ ଯଦି ଚେଞ୍ଜ କରିବେ, ତାହେଲେ ଅଟୋମେଟିକ୍ ଗ୍ରେଡ୍ ଚେଞ୍ଜ ହୋଇଯିବ। ଏଇ ଜାଗାରେ ଦେଖନ୍ତୁ, ପ୍ରଥମେ ଏ ଶୋ କରୁଛି ଗ୍ରେଡ୍। ମୁଁ ଯଦି ହିଷ୍ଟ୍ରିର ମାର୍କକୁ 90 ଅଛି, ମୁଁ ଯଦି ଚେଞ୍ଜ କରିଦେଉଛି, 20 ଦେଇଦେଉଛି, ଦେଖନ୍ତୁ ଗ୍ରେଡ୍ ବି ଶୋ କଲାଣି। ଏଥିପାଇଁ ଶୋ କରୁଛି କାରଣ ପରସେଣ୍ଟେଜ ବି ଚେଞ୍ଜ ହୋଇଯାଇଛି, କାରଣ 51% ଶୋ କରୁଛି। ଆମର ସେକେଣ୍ଡ କ୍ରାଇଟେରିଆ ଥିଲା, ଯେଉଁ ପିଲାମାନେ 50% ବା ତାଠାରୁ ଅଧିକା ରଖିଥିବେ, ତାହେଲେ ସେମାନଙ୍କର ଗ୍ରେଡ୍ ବି ଶୋ କରିବ। ଏହି ହିସାବରେ ଆପଣ ଯଦି ମାର୍କ ଚେଞ୍ଜ କରିବେ, ତ ଅଟୋମେଟିକ୍ ପରସେଣ୍ଟେଜ, ଗ୍ରେଡ୍ ସବୁ ଚେଞ୍ଜ ହୋଇଯିବ। ସେହିପରି ଡିଭିଜନ କିପରି ବାହାର କରିବେ? ଯେଉଁ ସେଲ୍ରେ ଡିଭିଜନ ବାହାର କରିବାର ଅଛି, ସେଇ ସେଲ୍ରେ ରହିବେ, ଇକ୍ୱାଲ୍ ସାଇନ୍ ଦେବେ, ଇଫ୍ ଲେଖିବେ, ବ୍ରାକେଟ୍ ଷ୍ଟାର୍ଟ କରିବେ, ପରସେଣ୍ଟେଜ ଉପରେ କ୍ଲିକ୍ କରିବେ, ଗ୍ରେଟର ଦେନ୍ ଇକ୍ୱାଲ୍ 60%, କମା ଦେବେ, ଇନଭର୍ଟେଡ୍ କମା ଭିତରେ ଲେଖିବେ ଫାଷ୍ଟ। ମୁଁ ଯେହେତୁ ଟେକ୍ସଟ ଲେଖୁଛି, ସେଥିପାଇଁ ଇନଭର୍ଟେଡ୍ କମା ଦେଉଛି। କମା ଦେବେ, ପୁଣି ଥରେ ଇଫ୍ ଲେଖିବେ। ସେକେଣ୍ଡ କ୍ରାଇଟେରିଆ ଆସିଲା, ଯେଉଁ ପିଲାମାନଙ୍କର ମାର୍କ 50% ବା ତାଠାରୁ ଅଧିକା ଥିବ, ତାହେଲେ ସେମାନଙ୍କର ଡିଭିଜନ ସେକେଣ୍ଡ ଶୋ କରିବ। କମା ଦେବେ, ପୁଣି ଥରେ ଇଫ୍ ଲେଖିବେ, ବ୍ରାକେଟ୍ ଷ୍ଟାର୍ଟ କରିବେ, ପରସେଣ୍ଟେଜ ଉପରେ କ୍ଲିକ୍ କରିବେ, ଗ୍ରେଟର ଦ୍ୟାନ୍ ଇକ୍ୱାଲ୍, ଯେଉଁ ପିଲାମାନେ 40% ବା ତାଠାରୁ ଅଧିକା ରଖିଥିବେ, ତାହେଲେ ସେମାନଙ୍କର ଡିଭିଜନ ଥାର୍ଡ ଶୋ କରିବ। ଇଫ୍ ପୁଣି ଥରେ ଲଗେଇବେ। ଆମର ଲାଷ୍ଟ କ୍ରାଇଟେରିଆ ଥିଲା, ଯଦି ଯେଉଁ ପିଲାମାନଙ୍କର ପରସେଣ୍ଟେଜ 40%ରୁ କମ୍ ଥିବ, ଲେସ୍ ଦେନ୍ 40%, ସେମାନେ ଫେଲ୍ ହେବେ। ଇନଭର୍ଟେଡ୍ କମା କ୍ଲୋଜ୍ କରିବେ। ଚାରୋଟି ବ୍ରାକେଟ୍ କ୍ଲୋଜ୍ କରୁଛି କାରଣ ମୁଁ ଚାରିଥର ଇଫ୍ ଲଗେଇଛି। ଆପଣଙ୍କ କ୍ରାଇଟେରିଆ ବା କଣ୍ଡିସନ ଅନୁସାରେ ଯେତେ ଥର ଇଫ୍ ଲଗେଇଥିବେ, ସେତୋଟି ବ୍ରାକେଟ୍ କ୍ଲୋଜ୍ କରିବେ। ଏଣ୍ଟର ପ୍ରେସ୍ କରିବେ, ବାକି ଘରକୁ ଫର୍ମୁଲାକୁ ଡ୍ରାଗ୍ କରିଦେବେ, ମିଡିଲ୍ ସେଣ୍ଟର କରିଦେଉଛି। ଏହି ହିସାବରେ ଆପଣ ଗ୍ରେଡ୍ ଏବଂ ଡିଭିଜନ ବାହାର କରିପାରିବେ if formula ମାଧ୍ୟମରେ। ଆଜି ପାଇଁ ଭିଡ଼ିଓଟି ଏତିକି, ଧନ୍ୟବାଦ।